ମାମାମ୍, ତମେ ହସୁଛ ମାମାମ୍। ତମକୁ ପ୍ରଥମ ଥର ହସିବାର ଦେଖିଲି। ତମ ପାଦରେ ତ କଷ୍ଟ ହଉଛି, ତାହେଲେ ତମେ ହସୁଛ କେମିତି?
ସେଦିନର କଥା ସବୁ ମୋର ସ୍ପଷ୍ଟ ମନେ ଅଛି। ଡାକ୍ତର ଯୋଉଦିନ ପ୍ରଥମ ଥର ଆସିଲେ ଆଉ କହିଲେ ଯେ ମୁଁ ମା ହେବି, ଏ ଘରର ସମସ୍ତେ ଆନନ୍ଦରେ ଅଧୀର ହେଇଯାଇଥିଲେ। ସେତେବେଳେ କିଛି ଦିନ ଆଗରୁ ମୋ ଶ୍ୱଶୁର ଚାଲି ଯାଇଥିଲେ।
ହୁଁ। ଶୁଭ ଖବର, ତମେ ମା ହବାକୁ ଯାଉଛ।
କଣ?
ରିପୋର୍ଟରୁ ତ ସେଇଆ ଜଣା ପଡୁଛି। ମିଠାର ବ୍ୟବସ୍ଥା କର।
ମା, ମାଲୋ, ଭାଉଜ ମା ହେବାକୁ ଯାଉଛନ୍ତି।
ସୁଖରେ ରହ ମା, ସୁଖରେ ରହ। ମୁଁ ତ ସତରେ ଭାବି ପାରିନଥିଲି ସିଏ ଚାଲିଯିବା ପରେ ତୁ ମତେ ଏତେ ବଡ଼ ଗୋଟେ ଶୁଭ ଖବର ଦବୁ ବୋଲି।
ଦେଖିବ ମା, ମୋ ମନ କହୁଛି ବାବା ହିଁ ଫେରି ଆସୁଛନ୍ତି। ମା, ତମେ ଦେଖିବ।
ସତରେ ତୋ ବାବା ହିଁ ତା ପୁଅ ହେଇ ତା କୋଳକୁ ଫେରି ଆସିବେ।
ତାପରେ ତୁ ଆସିଲୁ, କିନ୍ତୁ ପଥର ଭଳି ଟାଣ। ମୁଁ ତତେ ଜାବୁଡ଼ି ଧରି ପାରିଲିନି। ତାପରେ ଆଉ ଥରେ, ତାପରେ ପୁଣି ଆଉ ଥରେ। ତୁ ଆସିବି ଆସିଲୁନି। ପ୍ରଥମ ଥର ଈଶାନୀ ମତେ କହିଲେ,
ମୋ ବାବାଙ୍କୁ ଯଦି ଫେରେଇ ଆଣିପାରିଲନି, ତେବେ ନିଜେ କାହିଁକି ଫେରି ଆସିଲ? ତମେ ନିଜେ ମରିଯାଇ ପାରିଲନି?
ତମ ଭିତରୁ ଜଣେ ଯଦି ମୋ ପାଖରେ ଥାଆନ୍ତ, ତାହେଲେ ମତେ ଏତେ କଥା ଶୁଣିବାକୁ ପଡୁନଥାନ୍ତା। କିନ୍ତୁ ତମେ ସବୁ କାହିଁକି ଚାଲି ଯାଉଛ ମୋ ପାଖରୁ? ହଁ, କାହିଁକି ଚାଲି ଯାଉଛ? କହ, କହ ନା, କହ, କାହିଁକି ଚାଲି ଯାଉଛ?
ତମର ବେବି ନାହିଁ ବୋଲି ତମର କଷ୍ଟ, ଆଉ ମୋର ମା ନାହିଁ ବୋଲି ମୋର କଷ୍ଟ। ଆଚ୍ଛା, ମତେ ତମର ବେବି କରିବ ତ ମାମା, ପ୍ଲିଜ?
ଦେଖ ମା ଦେଖ, ତୋର ଏଇ ଆଦରର ବୋହୂ ମାର କାମ ଦେଖ। ଗୋଟେ ଝୋଟି ବି ଠିକ ଭାବରେ ସେ ପକେଇ ପାରୁ।
ଝୋଟିଟା ତାମାନେ ନଷ୍ଟ ହେଇଥିଲା। ମୋ ଗାଲକୁ କିଏ ଛୁଇଁଲା? କିଏ?
ନୁହେଁ, ମୁଁ କୁନି ଭୂତ ଆହା ମୁଁ।
କେବଳ ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।